ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସମେତ ପଞ୍ଜାବ ଓ ହରିୟାଣାରେ ଚାଷୀ କରିବେ ବିଶାଳ ପ୍ରତିବାଦ ପ୍ରଦର୍ଶନ। ଭାରତୀୟ କୃଷକ ୟୁନିୟନ ଡାକରାରେ ଆଜି ଦିଲ୍ଲୀରେ ଏକାଠି ହେଉଛନ୍ତି ହଜାର ହଜାର କୃଷକ। ଏମାନେ କେନ୍ଦ୍ରରେ ମୋଦି ସରକାର ଆଣିଥିବା ନୂଆ କୃଷକ ଆଇନକୁ ବିରୋଧ କରୁଛନ୍ତି। ତେବେ ଚାଷୀଙ୍କ ପ୍ରତିବାଦ ରାଲିକୁ ନଜରରେ ରଖି ଦିଲ୍ଲୀ ହରିୟାଣା ସୀମାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପରି ହରିୟାଣାରେ ମଧ୍ୟ ପଞ୍ଜାବ ସୀମାକୁ ଲାଗି ରହିଥିବା ଅଞ୍ଚଳକୁ ସିଲ୍ କରାଯାଇଛି। ସୂଚନା ମିଳୁଛି ଯେ ଅମ୍ବାଲାରେ ପ୍ରତିବାଦ କରି ଚାଷୀଙ୍କ ଉପରେ ପାଣିମାଡ଼ କରାଯାଇଛି, ତଥାପି ଚାଷୀମାନେ ଆଗକୁ ବଢ଼ୁଛନ୍ତି। ଏପଟେ ହରିୟାଣା ସରକାର କହିଛନ୍ତି ଯେ ପଞ୍ଜାବକୁ ଲାଗି ରହିଥିବା ସୀମାକୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେପଟେ ଦିଲ୍ଲୀରେ କରୋନା ସଂକ୍ରମଣର ଭୟାବହ ସ୍ଥିତି ଥିବାରୁ ଚାଷୀ ମେଳି ବିରୋଧରେ କଠୋର ହୋଇପାରେ ପୋଲିସ। ଚାଷୀଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି ମେଟ୍ରୋ ସେବାରେ କେତେକ ପରିବର୍ତ୍ତନ କରାଯାଇଛି। ଫଳରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦିଲ୍ଲୀରୁ ନୋଏଡା, ଫରିଦାବାଦ, ଗାଜିଆବାଦ ଓ ଗୁରୁଗ୍ରାମକୁ ମେଟ୍ରୋ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କ'ଣ ରହିଛି ଚାଷୀ ଆନ୍ଦୋଳନର ରୂପରେଖ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଏବଂ ଦିଲ୍ଲୀକୁ ଚାଷୀଙ୍କୁ ନ ପୁରାଇ ଦେବା ପାଇଁ କ'ଣ ବନ୍ଦୋବସ୍ତ କରୁଛନ୍ତି ବିଭିନ୍ନ ସରକାର?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ କୃଷକ ଆନ୍ଦୋଳନ ହେବାକୁ ଯାଉଛି ତାକୁ ଅଟକାଇବା ପାଇଁ ଏବଂ ଜଣେ ହେଲେ କୃଷକ ଆନ୍ଦୋଳନକାରୀଙ୍କୁ ଦିଲ୍ଲୀର ସୀମାନ୍ତ ଅତିକ୍ରମ କରିବାକୁ ନ ଦେବା ପାଇଁ ଏ ଯେଉଁ ଆପଣ ପ୍ରସ୍ତୁତି ଏଠାରେ ଦେଖୁଛନ୍ତି, ଏଠାରେ ଆପଣ ଦେଖିପାରିବେ ଦିଲ୍ଲୀ ପୋଲିସର ପ୍ରସ୍ତୁତି ଏବଂ ସୀମାନ୍ତ ସେପଟେ ଅଛି ହରିୟାଣା ପୋଲିସର ପ୍ରସ୍ତୁତି। ଏବଂ ଆପଣ ଦେଖିପାରୁଥିବେ ଡ୍ରୋନ୍, ଦୁଇ ପଟରୁ ଡ୍ରୋନ୍ ଉଡ଼ୁଛି ଏବଂ କୃଷକମାନଙ୍କର ଯେଉଁ ଆନ୍ଦୋଳନକାରୀଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ପ୍ରଥମ କରି ଦେଖିବେ ଯେ କେବେ ବି ଦେଖାଯାଇ ନଥିଲା ଯେ ବାଲି ଟ୍ରକ୍ ଏଠାରେ ରଖାଯାଇଛି। ଆପଣ ଦେଖିବାକୁ ପାଉଥିବେ ବାଲି ଟ୍ରକ୍ ରଖାଯାଇଛି ଏବଂ କୃଷକମାନେ ଯେଉଁ ଟ୍ରକ୍ ଟ୍ରାକ୍ଟର ନେଇକି ଆସୁଛନ୍ତି ତାକୁ ଅଟକାଇବା ପାଇଁ ଏବଂ ତାଙ୍କ ଟ୍ରାକ୍ଟରକୁ ପଙ୍କଚର କରିବା ପାଇଁ ମଧ୍ୟ ଏଠାରେ କଣ୍ଟା ବିଛାଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୁଇ ରାଜ୍ୟର ପୋଲିସ, ହରିୟାଣା ପୋଲିସ ଏବଂ ଦିଲ୍ଲୀ ପୋଲିସ ସମ୍ପୂର୍ଣ୍ଣ ଜାଗତି ରହିକି ଅଛନ୍ତି କୃଷକ ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ। ଅନେକ ସ୍ଥାନରେ ଅଟକାଯାଇଛି, ଆଗ୍ରହଠାରେ ଅଟକାଯାଇଛି ଏବଂ ଅମ୍ବାଲାଠାରେ ଅଟକାଯାଇଛି। ତା ସତ୍ତ୍ୱେ ମଧ୍ୟ ଅନେକ ଗାଁରୁ ଯେଉଁମାନେ ଆଗରୁ ଆସିଯାଇଛନ୍ତି କୃଷକମାନେ, ଦିଲ୍ଲୀ ପାଖାପାଖି କର୍ଣ୍ଣଲର ଏକ ଗାଁରେ 500 କୃଷକ ଅଛନ୍ତି ବୋଲି ଯାହା ସୂଚନା ଆସୁଛି, ସେସବୁ ସ୍ଥାନରୁ କୃଷକ ଆନ୍ଦୋଳନକାରୀମାନେ କାଳେ ଦିଲ୍ଲୀ ସୀମାନ୍ତକୁ ପ୍ରବେଶ କରିବେ ତାକୁ ନେଇକରି ପୋଲିସ ଏବଂ ଗୋଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଜାଗତିରେ ଅଛନ୍ତି। ଏବଂ ହଜାର ହଜାର ସଂଖ୍ୟାରେ ଦିଲ୍ଲୀର ଯେଉଁ 5ଟି ଜାତୀୟ ରାଜପଥ ଦିଲ୍ଲୀକୁ ସଂଯୋଗ କରୁଛି, ସମ୍ପୂର୍ଣ୍ଣ ଜାତୀୟ ରାଜପଥକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ଏବଂ ବିଶେଷ କରି ହରିୟାଣା ସରକାର ଏବଂ ଦିଲ୍ଲୀ ପୋଲିସ ମିଳିତ ଭାବରେ ଏହି ଅପରେସନ କରୁଛନ୍ତି। କିନ୍ତୁ ଯେତେବେଳେ ଦେଖିବେ ଯେ ପଞ୍ଜାବର ଅନେକ କୃଷକମାନେ ଅଛନ୍ତି, ପଞ୍ଜାବ ସରକାର ଏବଂ ଅରବିନ୍ଦ କେଜରିୱାଲଙ୍କ ସରକାର କୃଷକ ଆନ୍ଦୋଳନକୁ ସମର୍ଥନ କରୁଛି। ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରିଛନ୍ତି ଯେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଏଭଳି ଭାବରେ ଅଟକାଯାଉଛି ତା ନିନ୍ଦନୀୟ ଏବଂ କୃଷକ ଆଇନକୁ ପ୍ରତ୍ୟାହାର ନକରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁ ଉଦ୍ୟମ ତାକୁ ସେ ନିନ୍ଦା କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।